ବର୍ଷା ତ ତାର ଚାଲିଛି, ବର୍ଷା ଚାଲୁ, ବର୍ଷା ଚାଲିଲେ ଆହୁରି ଏନର୍ଜି ଆସିବ।
ବୈଶାଖୀ ମହୋତ୍ସବ 2025 ପାଇଁ ଛୁଟୁଛି ଦର୍ଶକର ସୁଅ। ଯଦି କହିବା, ବର୍ଷା ଲାଗିଥିଲେ ମଧ୍ୟ, ଲାଗି ରହିଛି ବର୍ଷା, କିନ୍ତୁ ତା ମଧ୍ୟରେ ମଧ୍ୟ ଯେଉଁମାନେ ରହିଛନ୍ତି ପ୍ରତିଯୋଗୀ, ସେମାନଙ୍କ ଭିତରେ ରହିଛି ଭରପୁର ଉତ୍ସାହ ଏବଂ ସମସ୍ତ ଢେଙ୍କାନାଳ ସହରବାସୀ ଏହାକୁ ଭରପୁର ଉପଭୋଗ କରୁଛନ୍ତି ବୈଶାଖୀ ମହୋତ୍ସବ 2025କୁ। ଆମ ସହିତ ଅଛନ୍ତି କିଛି ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀ। କ'ଣ ନାଁଟା, କୋଉ ଡ୍ୟାନ୍ସ ଗ୍ରୁପରେ ଆସିଛନ୍ତି, କେତେ ଖୁସି ଅଛନ୍ତି ଆଜି ଏ କାର୍ଯ୍ୟକ୍ରମକୁ ନେଇକି?
ସମସ୍ତଙ୍କୁ ନମସ୍କାର। ମୁଁ ନାନ୍ସି ମହାନ୍ତି। ମୁଁ ଶିବାୟ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀରେ ଶିଖୁଛି। ଆଜି ଆମେ ବୈଶାଖୀରେ ପାର୍ଟିସିପେଟ୍ କରିଛୁ। ବହୁତ ଏକ୍ସାଇଟେଡ୍ ଅଛୁ, କ'ଣ ହବ କ'ଣ ନାହିଁ। ଆମେ ଆମର ତ 100% ଦେବୁ, ଦେଖାଯାଉ କ'ଣ ହେଉଛି। ଧନ୍ୟବାଦ।
ଢେଙ୍କାନାଳରେ ଯଦି କହିବା, 12 ମାସରେ 13 ପର୍ବ ଭଳି ପ୍ରତ୍ୟେକ ମାସରେ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଉ ତା ଭିତରୁ ଗୁଡ୍ ନାଇଟ୍ କ୍ଲବର ବୈଶାଖୀ ମହୋତ୍ସବକୁ ସମସ୍ତ ଢେଙ୍କାନାଳବାସୀ ଚାହିଁ ବସିଥାନ୍ତି। ଆମ ସହିତ ଅନ୍ୟ କଳାକାରମାନେ ଅଛନ୍ତି। କେତେ ଖୁସି ଅଛନ୍ତି? ବୈଶାଖ ମହୋତ୍ସବ, ବର୍ଷା ଲାଗି ରହିଛି, ପାଗ ଅନୁକୂଳ ନାହିଁ, ତଥାପି ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି। ଆପଣ କେତେ ଉତ୍ସାହିତ ଅଛନ୍ତି?
ବର୍ଷା ଲାଗି ରହିଛି, କିନ୍ତୁ ବହୁତ ଗୁଡ଼େ ପିଲା ଏଇଠି ୱେଟ୍ କରିକି ପେସେନ୍ସର ସହିତ ଅଛନ୍ତି। ଆମେ ବହୁତ ଖୁସି ଅଛୁ ଆଉ ବହୁତ ଭଲ ଭାବରେ ବି ଆମକୁ ଏଇଠି ମ୍ୟାନେଜମେଣ୍ଟ ଯାହା ଅଛନ୍ତି, ଅର୍ଗାନାଇଜେସନ୍ ବହୁତ ଭଲରେ ବି ଆମକୁ ପ୍ରିପେୟାର କରିକି ଏଇଠି ବହୁତ ଭଲରେ ପ୍ରୋଗ୍ରାମଟା ଏବେ କଣ୍ଟିନ୍ୟୁ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ତମେ କ'ଣ ଆଜି ପ୍ରିପେୟାର ହେଇକି ଆସିଛ, କ'ଣ ପରଫର୍ମାନ୍ସ ହବ?
ଆମର ଆଜି ଆମେ ଆମର 100% ଦେବାକୁ ଚାହୁଁଛୁ ଆଉ ଆମର ହିପ୍ ହପ୍ ଡ୍ୟାନ୍ସ ହବ। ଆଉ ଆଗକୁ କ୍ୱାଲିଫାଏ ହେଲେ ବି ଆମେ ବହୁତ ଭଲରେ ଡ୍ୟାନ୍ସ କରିବାକୁ ଚାହୁଁଛୁ।
ବର୍ଷା କିଛି ଅସୁବିଧା କରୁଛି କି?
ବର୍ଷା ତ ତାର ଚାଲିଛି, ବର୍ଷା ଚାଲୁ, ବର୍ଷା ଚାଲିଲେ ଆହୁରି ଏନର୍ଜି ଆସିବ।
ନିହାତି ଭାବରେ ବର୍ଷା ବଢୁଛି, ଏନର୍ଜି ବି ବଢୁଛି। ଯେଉଁମାନେ ପ୍ରତିଯୋଗୀ ରହିଛନ୍ତି, ତାଙ୍କ ଭିତରେ ଉତ୍ସାହ ମଧ୍ୟ ବଢୁଛି ଏବଂ ଗୁଡ୍ ନାଇଟ୍ କ୍ଲବ ଆୟୋଜିତ ବୈଶାଖୀ ମହୋତ୍ସବରେ ଅଂଶଗ୍ରହଣ କରିବାର ମାହୋଲ ମଧ୍ୟ ବଢୁଛି ଏବଂ ସମସ୍ତ ଢେଙ୍କାନାଳବାସୀ ଏହାକୁ ଭରପୁର ମନୋରଞ୍ଜନ କରୁଛନ୍ତି। ଢେଙ୍କାନାଳ କ୍ୟାମେରା ପର୍ସନ ଜ୍ୟୋତିରଞ୍ଜନଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।